ଆଜିକାଲି ପବନଟା ପରଫ୍ୟୁମ୍ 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 ବାସୁଛି। ଆମେ ତ ସକାଳୁ ସକାଳୁ ଏତେ ସୁନ୍ଦର ଭ୍ୟୁ ଦେଖିକରି ଆମର୍ ମନ ତ ହେଇଯାଇଛେ ଫରେଷ୍ଟ ଫରେଷ୍ଟ। କାଣା ଆପଣମାନଙ୍କର ମନ ହେଇଗଲା କାଁ ଗାର୍ଡେନ୍ ଗାର୍ଡେନ୍? ମତେ ଜରୁର ଜରୁର ଜଣାବେ। ତ ଚାଲନ୍ ଫେର୍ ଘରକେ ଯିମା ଆର୍ ଆଜି ବନାମା ଆମେ ତାଲ୍ର ପିଠା। ତ ଆପଣମାନେ ତାଲ୍ର କାଣା ଖାଇବାର୍ ଲାଗି ପସନ୍ଦ କରସନ୍? ମୁଇଁ ତ ଇଟାର କିନି ବହୁତ ସାରା ରେସିପି ଜାଣିଛେଁ। ଯଦି ଆପଣମାନେ କହିବେ କିନି, ମୁଇଁ ଆର୍ କେବେ କେବେ ଭିଡ଼ିଓରେ ବନେଇକରି ଶିଖାମି ଆପଣମାନଙ୍କୁ। ତାଲ୍ କିନି ହେନ୍ତା ବି ସବୁଦିନକେ ତ ମିଲେ ନେଇ, କେବେ କେବେ ମିଲ୍ସି। ତ କେବେ କେବେ ମିଲ୍ସି ବେଲକେ ବରଷ ମୁଡ଼େ ଥରେ ଅଧେ ମିଲ୍ସି। କେବେ କେବେ ଆର୍ କାଣା ମିଲ୍ସି ବୋଲଛ? ହେନ୍ତା ବି ବାକି ଜିନିଷ୍ କିନି ଆମେ ଚିକେନ୍ ମଟନ୍ ସବୁଦିନ ଘିନିକରି ଖାଇପାର୍ମା, ଲେକିନ୍ ଇ ଜିନିଷଟା କିନି କେବେ ଖାଇବାର୍ ଲାଗି ନାଇଁ ମିଲେ। ଯେତେବେଲେ ତାଲ୍ ଗଛୁ ପାଚି କରି ପଡ଼ବା, ହେତେବେଲକେ ଯାଇକରି ମିଲ୍ବା। ତ ଯେତେବେଲେ କିନି ଆମେ ଇଟାର୍ ତାଲ୍ର ମଞ୍ଜି ହିଟେଇଥିନୁ କିନି, ଏତେ ଘମକି ଯାଇଥିଲା ଆମର୍ ଘର୍ ଯେ କାଣା କହେମୁ। ଆଏଜ୍ କିନି କାଲିରୁ ହେଲା କିନି ଆମର୍ ଘରଟା ପରଫ୍ୟୁମ୍ ପରଫ୍ୟୁମ୍ ବାସୁଛେ ଏକା। କେନ୍ଥିର୍ ଲାଗି ଆମର୍ ଘର୍ ତେ ତାଲ୍ ଅଛେ, ତାଲ୍ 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 ବାସୁଛେ। ତ ଆମର୍ ଘରର୍ କିନି ସବକର୍ ମନ୍ ହେଇଯାଇଛେ, କେତେବେଲେ ତାଲ୍ ହେବା ଆମେ ଖାଏମା, ତାଲ୍ ହେବା ଆମେ ଖାଏମା, ତାଲ୍ର ପିଠା ହେବା ଆମେ ଖାଏମା। ତାଲ୍ ହେବା କାଣା, ତାଲ୍ ତ ହେଇସାରିଛେ, ଆର୍ କାଣା ହେବା ତାଲି? ତ ତାଲ୍ର ପିଠା ଆପଣମାନେ କାଣା ଖାଇବାର୍ ଲାଗି, ସୁଆଲି ପିଠା ଖାଇବାର୍ ଲାଗି ମନ୍ କରସନ୍, କାକରା ପିଠା ଖାଇବାର୍ ଲାଗି ମନ୍ କରସନ୍, ଚକେଲ୍ ପିଠା ଖାଇବାର୍ ଲାଗି ମନ୍ କରସନ୍ କି ଟଠା ପିଠା ଖାଇବାର୍ ଲାଗି ମନ୍ କରସନ୍? ମୁଇଁ ଆଜ୍ ବନାମି ଟଠା ପିଠା। ତ ଏଇନା ବିରି ଆର୍ ଚାଉଲ୍କେ ବାଟି କରି ଧୁଇ କରି ମୁଇଁ ଅଲରେଡ଼ି ରଖି ସାରିଛେଁ। ସବୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ କେନ୍ତା ସେୟାର କରମି? ଆଏଜ୍ ହେନ୍ତା ବି କିନି 2 ଦିନରେ ଗୁଟେ ହିଁ ଭିଡ଼ିଓ ଆପଣମାନଙ୍କ ଲାଗି ମୁଇଁ ବନେଇ କରି ରେଡ଼ି କରିଛେଁ। 23 ମିନିଟ୍ର, ଲାଷ୍ଟ ପର୍ଯ୍ୟନ୍ତ ଦେଖବାର୍ ଯିବ, ହେନ୍ତା ବି ନାଇଁ ପାସରିବ। ଆର୍ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଗୁଟେ ଲାଇକ୍ କରବ। କି ଆପଣମାନଙ୍କୁ ତାଲ୍ର ବରା ଭଲ୍ ଲାଗ୍ସି, ରୁଖା ପିଠା ଭଲ୍ ଲାଗ୍ସି, କେନ୍ କେନ୍ଟା ଆପଣମାନେ ଖାଇଛନ୍, ମୋର୍ ସାଙ୍ଗେ ଜରୁର ସେୟାର କରବ। ଇ ଜିନିଷଟା କେନ୍ତା ପାସରି ଯିବ? ତ ନେକ୍ସଟ ଭ୍ଲଗ୍ରେ କାଣା ରେସିପି ଆପଣମାନେ ଦେଖିବେ, ଯଦି ତାଲ୍ର ହେଲେ ମତେ କମେଣ୍ଟ କରବ। ତାଲ୍ ବି ତ ଗଛେ ପାଚିଥିବାର ଅଛେ, ପାଚି କରି ଫେର୍ ପଡ଼ିଥିବାର ଅଛେ। ପଡ଼ିଥିଲେ ତ ମୁଇଁ ବେଟିଆନ୍ ମନେ ହେଲେ ଗଛ ହେଡ଼କି ବଡ଼ ଗଛକେ ଚଘି ପାରମୁ କାଁ? ମୁଇଁ ହେନି ଏଡ଼କିଟା ମାନେ ଗଛ ହେଡ଼କିଟା କେନ୍ତା ଚଘମି? ତ ଇନ କିନି ପହଲା ବିରିକେ ଆର୍ ଚାଉଲକେ ବାଟି ଦଉଛେଁ ଆର୍ ଆୟୁ ଆର୍ ଅଂଶିକାକେ ଦେଇ ଦେଇଛେଁ ତାଲ୍କେ ହିଟାବାର୍ ଲାଗି, ଯେନ୍ ଉପରେ ଯେନ୍ ଚୁପାଟା ନାଇଁ ଥିସି କାଁ, ସେ ଚୁପାକେ ହିଟାବାର୍ ଲାଗି। ଆର୍ ଇଆଡ଼େ ମୁଇଁ ପାଏନ୍କେ ଗରମ କରି ସାରିଛେଁ, ଯେନ୍ଟା କି ମତେ ତାଲ୍ର ରସ୍ ବାହାର କରବାରେ ମଦତ କରବା। ତ ତାରପରେ କିନି ମୁଇଁ ବିରିକେ ଆର୍ ଚାଉଲକେ କରି ବାଟି ଦଉଛେଁ, ଯେହେତୁ ମୁଇଁ ବନାମି ଟଠା ପିଠା। ତ ଟଠା ପିଠା ବନାବାର୍ ଲାଗି କିନି ବହୁତ ସାରା ଜିନିଷ୍ ଦରକାର ନାଇଁ ପଡ଼େ, କିଛିଟା ଜିନିଷ୍ରେ ତ ହେଇଯିବା। ଆର୍ ମୁଇଁ କିନି ଆକ୍ଚୁଆଲି ବନାବାର୍ ଥିଲା ଯେନ୍ କାକରା ପିଠା, ଯେନ୍ ସୁଜି ଦେଇକରି ନାଇଁ ବନାସନ୍ କେଁ, ହେଇ କାକରା ପିଠା। ଲେକିନ୍ ସେଥି ତେଲ୍ ଖାଏବା, ଫେର୍ ତେଲ୍ କେନୁ ଆନବ? 5 ଟଙ୍କା ତ ମିଲବା ନାଇଁ, କାଣା ଗୁଟେ ବନାବ ବେଲେ। ଆର୍ ସେଥି ଫେର୍ ହେତ୍କି ଖର୍ଚ୍ଚା କରମି, ଫେର୍ ତେଲ୍ରଟା ଜିନିଷ୍ ମୁଇଁ ଖାଇ ବି ନାଇଁ ପାରେ। ଆଜକାଲ୍ ଟିକେ ହେଲ୍ଥ କନସିୟସ୍ ହେଇଛେଁ, ହେଥିର୍ ଲାଗି। ତ ସେଥିର୍ ଲାଗି କିନି ମୁଇଁ ସେଟା କ୍ୟାନସେଲ୍ କରିକି ଟଠା ପିଠା ବନାବାଟା ରେଡ଼ି କରିଛେଁ। ତ ଚାଲନ୍ ଫେର୍ ଚିପମା ରସ୍। ତ ଚାଲନ୍ ଫେର୍ ଲେଟ୍ ନାଇଁ କରି କରି ଇଟାର୍ ଯେନ୍ ରସ୍ ବାହାର କରବାର୍ ପ୍ରକ୍ରିୟାଟା ଆମେ ଷ୍ଟାର୍ଟ କରି ପକାମା। ତ ପହେଲା କିନି ଏଥି ଗରମ ପାଏନ୍ ଦେଇକରି ତମେ ଚୁପଡ଼ିବ, ନାହେଲେ ଯେନ୍ ନାଇକେ ନଡ଼ିଆ ରେତବାଟା ଥିସି, ଆମେ ତ ଏଥି କଡି ରେତସୁଁ, ସେଥିରେ କିନି ନେଇକରି ତମେ ସେଟାକେ ରେତି ବି ପାରବ, ଯେନୁ କି ସବୁ ରସଟା ବାହାରି ଯିବା। ତାପରେ ସେଟାକେ ଛାନବ ଜରୁର, ନାଇଁ ଛାନଲେ ନାଇଁ ହେଇପାରେ। ପ୍ରଜାପତିଟା ଦେଖ, ମୋର୍ ତାଲ୍ ଯେତେବେଲନୁ ମୁଇଁ ପହେଲା ଗୁଟଲି ରସ୍ ବାହାର କରବାରୁ କିନି 3 ନମ୍ବର ଗୁଟଲିର ରସ୍ ବାହାର କରବାର୍ ତ କିନି ଆଗେ ପଛେ ଆଗେ ପଛେ ଆଗେ ପଛେ ହେଇକରି କିନ୍ଦରୁଥିଲା ପାଖେ ପାଖେ, ଦେଖୁଛ କିନି। ତାପରେ ଇନ କିନି ଅଂଶିକା ବି ହେଲ୍ପ କରୁଥିଲା, ଆମର୍ ବେଙ୍ଗଟି ବି ମୋର୍ ହେଲ୍ପ କରୁଥିଲେ। ତ ଗୁଟେ ଲୋକର୍ ହାତର୍ କାମ୍ ତ ନାଇଁ ସେ କହ। ତ ତାପରେ କିନି ମୁଇଁ ଇଟା ସବୁକେ ରସ୍କେ ଚିପି ପକାଲୁ ବଲ ତ, ଗରମ ପାଏନ୍ ଦେଇ ଦେଇ କରି ଦେଇ ଦେଇ କରି ଏଖା ଥରେ ନାଇଁ ଲାଗଲା, ଦୁଇଥର ଲାଗଲା ବଲ ତ। ତାପରେ ଇନ ଦେଖିପାରୁଥିବେ, ଇଟା ହଉଛି ଆମର୍ ଗାଁର ଭ୍ୟୁ। ହେନ ହଲ୍ ମାନେ ଚରୁଥିଲେ। ମୁଇଁ ଗୁଟେ କାମ୍ ଲାଗି ଆସିଥିନି ରୋଡ ନିକେ, ତ ଭିଡ଼ିଓ ଟିକେ କରି ପକେଇଥିଲି। ବର୍ଷା ମାସର ଦିନେ କିନି ତାଲ୍ ପିଠା ଖାଇବାର ଅଲଗା ହିଁ ମଜା ଥିସି, କାରଣ ସବୁଦିନକେ ତ ତାଲ୍ ପିଠା ଖାଇବାର ଲାଗି ନାଇଁ ମିଲେ ନା। ଆମେ ମାଖନ୍ ପିଠା ଖାଇ ପାରୁଥିମୁ, କଖାର୍ ପିଠା ଖାଇ ପାରୁଥିମୁ, ସବୁ ଜିନିଷ୍ ମିଲବା, ଲେକିନ୍ ଏନ୍ତା ଛୋଟିଆ ଛୋଟିଆ ଜିନିଷଟା ନାଇଁ ମିଲେ। ତାପରେ ଯେନ୍ ଆମର୍ ଛନକା ଅଛି କିନି, ଚା ଛନାରେ ଇଟା ନାଇଁ ଛାନି ହୁଏ ବୋଲ ତ, ମୁଇଁ ଆଗରୁ କହିଦଉଛେଁ, କାରଣ ହେତି କିନି ଚେହେର୍ ମନେ ଥିସି, ସେଥିର୍ ଲାଗି ତାଲ୍ ଛନାରେ ଛାନି ନି ହୁଏ। ବେଙ୍ଗଟି କହୁଥିଲେ କିନି ଆମ୍ ଚିପଲା ବାଗି ତ ବହୁ ଚିପବାଟା ନା ବୋଲିକରି, ହେନ୍ତା ନାଇଁ ଚିପନ୍। ଯେନ୍ ଜିନିଷଟା ମୁଇଁ କେବେ ବନେଇ କରି ବି ନାଇଁ ଖାଇଥିଲି କିନି, ଇନ ମୁଇଁ ସବୁ ଜିନିଷଟା ବନେଇ କରି ଖାଇସି। ଆର୍ ମୁଇଁ କିନି ଆଏଜ୍ ବୋଲି ନାଇଁ, ସେ ଭିଡ଼ିଓ ଯେତେବେଲେ ନାଇଁ ବନଉଥିଲି, ସେତେବେଲେ ବି ମୁଇଁ ସବୁ ଜିନିଷଟା ବନଉଥିଲି। ତ ଏନ୍ତା କିଛି କିନି ପୁରା ମୋଟା ପାଏନ୍ଟା ଯେନ୍ ତାଲ୍ର ରସଟା ବାହାରିଥିଲା, ଏଥି ଆମେ ପାଏନ୍ ଦେଇଛୁଁ ବୋଲ ତ, ଗୁଟେ ଖୁରି ଦେଇଥିନୁ ପୁରା ଟଲଟଲାତି। ତ ଗୁଟେ ଖୁରି ଏଖା ରସ୍ ବାହାରିଛେ। ତାରପରେ ଇଟା ମୁଇଁ ଭଲସେ କରି ଛାନି ଦେଲି, ଦେଖିପାରୁଥିବେ। ଆରୁ ଗୁଟେ ଛନକାରେ କିନି ସେଟାକେ ରେତି ଦେଲି, ଚା ଛନାରେ ରେତି ଦେବାକେ କିନି ଟିକେ ଟିକେ କରି ସବୁ ରସଟା ତଲେ ହେଇଗଲା ଖୁରିରେ, ପୁରା ଗୁଟେ ଖୁରି ହେଇଛେ। ତ ଚାଲନ୍ ଫେର୍ ବନାମା ଷ୍ଟାର୍ଟ କର୍ମା। ତ ଚାଲନ୍ ଫେର୍ ଷ୍ଟାର୍ଟ କର୍ମା ଟଠା ପିଠା ବନାବାରଟା।
ପହଲା ତ ମୁଇଁ ଏଡ଼େ ବଡ଼ କଢ଼େଇ ଟିକେ ଧୁଇ କରି ଭଲସେ ଆନି ସାରିଛେଁ। ତ ଏଇଟାକେ ବସେଇଦେମା ଗ୍ୟାସ୍ ଉପରେ। ତାପରେ ଆଗକେ ଆଗକେ ପ୍ରୋସେସ୍ ଜାଣା ହେବା, ଆପଣମାନେ କଣ୍ଟିନ୍ୟୁ ଦେଖୁଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗବା, ଗୋଟେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିଦେଇଥିବେ। ଆର୍ ଆପଣମାନଙ୍କ ସାଇଡ୍ କାଁ କାଁ ପିଠା ବନାସନ୍, ମତେ ଜରୁର ଜରୁର ସେୟାର କରିବେ। ମୁଇଁ ନେକ୍ସଟ ଭ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ଲାଗି ବନେଇ କରି ଦେଖାମି।
କଢ଼େଇ ଉପରେ ଧ୍ୟାନ ନାଇଁ ଦିଅନ୍। କଢ଼େଇ କିନି ହେଟା ମୁଇଁ ଆମର୍ ଗାଁ ଯାଇଥିନି, ହେତି କିନି ଦେବ୍ ଆମର୍ କାଣା ଗୁଟେ ରାନ୍ଧି କରି ରଖିଦେଇଥିଲେ। ତ ଗଲା ବର୍ଷର୍ କଥା, ହେଥିର୍ଲାଗି କିନି ଆମର୍ ହେ କଢ଼େଇଟା ମଇଲା ହେଇଯାଇଛେ ଆର୍ ସେଟା କସ୍ ରଚି ଯାଇଛେ ଆର୍ ନାଇଁ ଯିବାର୍ ନା। ଇନ କ୍ୟୁଟ୍ ନଡ଼ିଆ ଗୁଟେ ଥିଲା, ସେ ନଡ଼ିଆକେ କିନି ମୁଇଁ ଚୁପି ଦେଲି ଦୁଇ ଫାଲ୍ କରି ଆର୍ ଗୁଡ଼୍ ଚାର୍ ଭେଲା ମୁଇଁ ବାହାର୍ କରି ସାରିଛେଁ। ମତେ କିନି ଇଟା ହିଟାବାରେ ପୁରା ବହୁତ ମୁସ୍କିଲ୍ ହେଉଥିଲା।
ଆଜିକାଲି ଛୁଆମାନକେ କିନି ସିଲେଟ୍ ଥି ଲେଖି ନି ଜାନବାର୍ ତାଲି ସ୍କୁଲ ବାଲେ ଖାତା ଗୁଟେ ଗୁଟେ ଧରେଇ ଦଉଛନ୍। ସେମାନେ ଫେର୍ କାଣା କେ ଶିଖବେ, କାଣା କେ ଲେଖିବେ, କାଣା କେ କାଣା କରିବେ କହ? ଖାଲି ଘାରି ଘାରି କରି ଖାତା କଲମ ସାରୁଛନ୍। ଆମର୍ ଅଂଶିକା କିନି ଘରେ ଥିଲା ବେଲେ ସିଲେଟ୍ରେ ଲେଖ୍ସି ଆରୁ ସ୍କୁଲକେ ଗଲେ କିନି ଖାତାରେ ଲେଖ୍ସି। କାଁ କରବ କହ? ଯେନ୍ ଛୁଆଟା ଯେତେ ପାଠ ପଢ଼ବାର୍ କଥା, ସେତିକି ସ୍କୁଲ ବାଲେ ପଢ଼ାବାର୍ ନାଇଁ ନା ବୁଆ ମା, ଲେକିନ୍ କାଁ କାଁଟା ଘିନି ଦେବେ, ସେ ଜିନିଷ ଉପରେ ବଡ଼ା ଧ୍ୟାନ ଦେସନ୍।
ନଡ଼ିଆ ତ ଚଖୁରେ ହିଟବାର୍ ନାଇଁ, ପୁରା ଜଡ଼ଜଡ଼ି ଯାଇଛେ, ପଥରରେ ହିଟାବାର୍ ପଡ଼ବା ହେଟାକେ। ତ ସେତ୍କି ଭିତରେ କିନି ମୁଇଁ ଦେଇଦେଲି ପହେଲା ତାଲ୍ର ରସ୍କେ। ଆଉ ଏଥି ଯେନ୍ ପାଏନ୍ଟା ନାଇଁ ଅଛି କେ, ସେ ପାଏନ୍ଟା ପହେଲା ମରିଯାଉ, ନାହେଲେ ତାଲ୍ର ଟେଷ୍ଟ କିନି ଭଲ୍ ନାଇଁ ଆସେ। ପହେଲା ଡବକାବାର୍ ଲାଗି ପଡ଼ବା। ତାର୍ପରେ ଯେନ୍ ବିରି ଚାଉଲ୍ ମୁଇଁ ବାଟି କରି ରଖିଛେଁ, ହେଟାକେ ଦେଇକରି କିନି ଇଟାକେ ମିକ୍ସ କରି କରି ତାପରେ ଯାଇକି ଟଠା ପିଠାର ପ୍ରୋସେସଟା ଆମର୍ ଷ୍ଟାର୍ଟ ହେବା। ନଡ଼ିଆ ମୁଇଁ କାଁ କର୍ମି ଜାନୁଛ? ନଡ଼ିଆ ଆର୍ ଗୁଡ଼ର ପାଗ୍ ବନେଇ କରିକିନି ହେତି ଦେମି, ଯେନୁ କି ଇଟାର୍ ସ୍ୱାଦଟା ବଢ଼ିଯିବା। ଆରୁ ଦେଖ, ନଡ଼ିଆର କିନି ବୁରାଦା ଅଛେ ବୋଲ ତ ଘିନି କରି ମୁଇଁ ରଖିଛେଁ। ଅନଲାଇନ୍ ଯେନ୍ଟା ମୁଇଁ ମଗେଇଥିଲି, ବହୁତ ଭଲ୍ କ୍ୱାଲିଟିରେ ଆସିଛେ। ତ ମୁଇଁ ସେଟାକେ କିନି ଆମର୍ ଘରେ ଦେଖ, ରଥଯାତ୍ରା ବେଲେ ନଡ଼ିଆ ଆଣିଥିଲେ, ତ ପାଖାପାଖି 25ଟା ନଡ଼ିଆ ବଚି ଯାଇଛେ। ତ ଦେଖ, ନଡ଼ିଆକେ ଆମେ କାଣା କର୍ମୁ? ସେଟା ଦୁକାନରେ ଯାଇକରି ଦେଇଦେଲେ ସିନା ହେତା, ଆମେ ଦୁକାନେ ବି ନାଇଁ ଦେବାର୍। ତ ସେ ନଡ଼ିଆ ଯେତେବେଲେ ଅଛେ, ତ ଫ୍ରେଶ୍ ନଡ଼ିଆରେ ହିଁ ବନାସି। ସେ ପାଉଡ଼ରଟା ଅଛେ ବେଲକେ ଥଉ ବୋଲିକରି ମୁଇଁ ସବୁ ଜିନିଷ୍ ଏନ୍ତା ବନଉଛେଁ। ଇନ କିନି ଅଂଶିକାକେ ଦେଇଥିଲି ମୁଇଁ ଲେଖବାର୍ ଲାଗି, ତ ସେ କିନି ଏନ୍ତା ଲେଖିକରି ଫେର୍ ମତେ ଦେଖି ଆନିଛେ। ଆର୍ ତ, ଥ, ଦ, ଧ, ତାପରେ ମୁଇଁ ନ ପତେ ଲେଖିଦେଲି। ତାପରେ ମୋର୍ କାମରେ ଫେର୍ ଲାଗିଗଲି। ସେଟାକେ ଇନେ ମୁଇଁ ଡେଲିର ରୁଟିନ୍ ଦେସି, ତୁଇ ଯଦି ଇ ପାଠଟା ପଢ଼ିଦେବୁ ବୋଇଲେ ତତେ ଯାଇକରି ମୋବାଇଲ୍ ଟିକେ ଦେଖବାର୍ ଲାଗି ଦେମି ବୋଲିକରି। ତ ସେ ଯେତେ ଟାଇମ୍ ତକ୍ କିନି ପାଠ ପଢ଼ବା, ସେତେ ଟାଇମ୍ ତକ୍ ମୁଇଁ ତାହାକେ ମୋବାଇଲ୍ ଦେମି ବୋଲି ଠକିଛେଁ। ତ ସେ ସେନ୍ତା ହିଁ କରସି ସବୁଦିନକେ, ଠକିଛି ନାଇଁ ସେ। ଦେଖ, ସେ ଯଦି ଘଣ୍ଟେ ପଢ଼ବା ବେଲେ ମୁଇଁ ଅଧା ଘଣ୍ଟା ହିଁ ମୋବାଇଲ୍ ଦେସି, ଆର୍ ଦିନ ଭରରେ ସେ ଅଧା ଘଣ୍ଟା ହିଁ ଦେଖବା। ତାହାକେ ମୁଇଁ ଅଧିକା ଯଦି ମୋବାଇଲ୍ ଦେମି ବେଲେ ମତେ ବି ଭଲ୍ ନାଇଁ ଲାଗେ। କେନ୍ଥିର୍ ଲାଗି ଦେଖ, ଛୁଆମାନେ କିନି ମୋବାଇଲ୍ର ଆଧୀନ ହେଇଯିବେ। ଆର୍ ଆଜକାଲ୍ ଭିଡ଼ିଓ ମାନେ କେନ୍ ପ୍ରକାର ୟୁଟ୍ୟୁବ୍ ଇନଷ୍ଟାରେ ଆଇସି ଦେଖ ତ, ଛୁଆମାନେ ପୁରା ସେ ମୋବାଇଲ୍ ହେଲେ ଯାଇକରି ଖାଇବେ, ମୋବାଇଲ୍ ହେଲେ ଯାଇକରି ଚଲବେ, ମୋବାଇଲ୍ ହେଲେ ଯାଇକରି ଜିଇଁବେ, ପୁରା ହେନ୍ତା ନାଇଁ ହେସି କେ? ତାପରେ ଇନ କିନି ମୁଇଁ ଗୁଡ଼କେ ଇଟା ଟିକେ ଟିକେ ଚଖୁରେ କାଟିଦେଲି, ଜଲ୍ଦି କରି ବିଲବା ବୋଲିକରି ପାଏନ୍ ଟିକେ ଦେଇଛେଁ। ଗୁଡ଼ର ହିଁ ପାଗ୍ ବନାମି। ଆର୍ ଯଦି ଗୁଡ଼ର ଯଦି କିନି କିଛି ବି ଯଦି ସେ ପିଠା ଭିତରେ ଜାନି ପାରବେ କିନି ଦେବ୍, ତାପରେ ଡେଗାବେ, ସେମାନେ ଖାଏବେ, ସେମାନକେ ସ୍ୱାଦ ଆସ୍ବା। ଲେକିନ୍ ଗୁଡ଼ରଟାକେ ପସନ୍ଦ ନାଇଁ କରନ୍, ଯାହା ବି ଖାଇବେ ସେ ଚିନିରଟା ପସନ୍ଦ କରସନ୍। ନଡ଼ିଆକେ କିନି ମୁଇଁ ଭାବୁଥିଲି ପହେଲା ପିସ୍ ପିସ୍ କରି କାଟିଦେମି ବୋଲିକରି, ତାପରେ ଭାବଲି ହେତେ ମେହନତ କିଏ କରବା ଘରେ ନା, ତ ମୁଇଁ ଗୁଟେ ଲୋକ୍ ଅଛେଁ। ତାପରେ ନଡ଼ିଆକେ କିନି ମୁଇଁ ଗ୍ରାଇଣ୍ଡରରେ କିନି ବାଟିଦେଲି, ମାନେ ପାଏନ୍ ଦେଇକରି ନାଇଁ ବାଟି, ହେନ୍ତା ହିଁ ବାଟନି ବୋଲ ତ। ତାପରେ ଇଟା ହେଇଗଲା ପୁରା ରେଡ଼ି। ତ ତାପରେ ସେ ଆଡ଼କେ କିନି ଯେନ୍ ପାଏନ୍ ଆର୍ ଗୁଡ଼କେ କରି ମୁଇଁ ଡବକିବାର୍ ଲାଗି ଛାଡ଼ି ଦେଇଥିନି, ସେଟା ବି ଭଲସେ ଡବକି ଗଲା ନା, ସେନ ମୁଇଁ ନଡ଼ିଆକେ ଦେଇଦେମି। ଆରୁ ଇଆଡ଼କେ ଇଟା ବି ମୁଇଁ ଘାଣ୍ଟି ଦଉଛେଁ, ତଲେ ନାଇଁ ହେଲେ କିନି ଟିକେ ଟିକେ ବସି ଯାଉଥିଲା। ବହୁତ ବଡ଼ କଢ଼େଇ ଗୁଟେ ଥି ମୁଇଁ ଟଠା ପିଠା ବନାବାର୍ ଲାଗି ତ ଆୟୋଜନ କରିଛେଁ। ଭାବୁଥିଲି ପହେଲା ଛୋଟ୍ଟା କଢ଼େଇରେ ବନାମି, ଟିକେ ବାଗି ବନାମି, ବହୁତ ନାଇଁ ବନାହେ। ତାପରେ ଭାବଲି ଯଦି ମୁଇଁ ତାଲ୍ ପିଠା ବନଉଛେଁ ତ କେନ୍ତା କରି କାହାକେ ନାଇଁ ଦେମି କହ? ବରଷ ମୁଡ଼େ ଥରେ ତ ସବକେ ତ ମନ୍ ଲାଗ୍ସି ଭାଇ, ମତେ ତ ମନ୍ ଲାଗ୍ସି। ତ ହେନ୍ତା ମୁଇଁ ବି ଭାବଲି ଆର୍ ନାଇଁ କାଁ ବାପାକେ ବି ତ ଟିକେ ବାଗି ଦେମି ଗା, ଏନ୍ତା ଫେର୍ ନନୀ ଘରକେ ଟିକେ ବାଗି ଦେମି ବେନେ। ତାପରେ ଭାବି କରିକିନି ମୁଇଁ ଫେର୍ ବନାନି ବୋଲ ତ ବଡ଼ଟା କଢ଼େଇରେ, ନାହେଲେ ମୁଇଁ ତାଲ୍ ରସ୍କେ ରଖିଦେଇଥିମି ଆର୍ କାଲ୍କେ ଫେର୍ କାଣା ଗୁଟେ ବନାମି ବୋଲି ଭାବୁଥିଲି। ତାପରେ ଇଟା କିନି ଟିକେ ଟିକେ ଡବକି ଆସ୍ଲା, ଡବକି ଆସ୍ଲା କେ କିନି ମୁଇଁ ପୁରା ଘାଣ୍ଟଲି। ଘାଣ୍ଟଲା କି କିନି ଇଥି ଯେନ୍ ଫେପଲଟା ନାଇଁ ବାହାରୁଛେ, ଏ ଫେପଲଟାକେ କାଢ଼ିଦେମି। ଟିକେ ଟିକେ କରି ଘାଣ୍ଟତେଲ୍ ଯାଉଥିନି ଆର୍ କିନି ଫେପଲ ଟିକେ ଟିକେ ବାହାରିଲେ କାଢ଼ତେଲ୍ ଯାଉଥିନି। ତ ଇନ ଦେଖିପାରୁଥିବେ, ନଡ଼ିଆଟା ପୁରା ପାଏନ୍ ଅଟି କରିକିନା ମସ୍ତ ହେଇସାରିଛେ। ଇନ ଥିଲା ବିରି ଚାଉଲ ବଟା, ଯେନ କି ମୁଇଁ ନୁନ୍ ଟିକେ ବି ନାଇଁ ଦେବାର୍। ଅଂଶିକା ଆନିକରି ମତେ ABCD Z ପତେ ଦେଖାଲା ଆର୍ ମତେ ମୋବାଇଲ ମାଗି କରି ଦେ ବୋଲିକରି କହେଲା। ତ ଇନ ତାପରେ ମୁଇଁ ଟିକେ ଡାନ୍ସ କରୁଥିଲି। ତ ସେ ବେଲକେ ଆୟୁ କହୁଛେ, ତୁଇ ଡାନ୍ସ କରୁଥା ଆର୍ ମତେ କିନି ସ୍କୁଲ ଗଲେ ସଭେ ଚିଡ଼ାବେ ବୋଲିକରି। ତ ଦେଖ, ଆମର୍ ଗଅଁଲି ଗାଁରେ କାଣା ହେସି କି ଯଦି କେନ୍ କିନି ଯଦି କିଛି ଗୁଟେ କରବା ବେଲେ କିନି ସଭେ ହିଁ କହେସନ୍। ଗଅଁଲି ଗାଁ କିନି ସବୁ ଗାଁରେ ହିଁ ହେନ୍ତା ହେସି। ଇନ ଚିନି ଟିକେ ଦେଇଛେଁ ଆରୁ କିନି ଇଟାକେ ଡବକିବାର୍ ଲାଗି ଛାଡ଼ିଦେଲି। ସେତ୍କି ଭିତରେ ବାହାରକେ ଟିକେ ଆସ୍ନି, ବହୁତ ଝାଲ୍ ଦଉଛେ ଭାଇ, ଭିତରେ ନା କେତେ ରହେବ କହ ଲାଇଟ୍ ପାସେ। ତାପରେ କିନି ଇନ ଯେତେବେଲେ ଆସ୍ଲି କିନି ବହୁତ ଭଲସେ ଡବକି ଥିଲା ନା, ଆର୍ ଫେର୍ ଝାକ୍ ହେଇଥିଲା ନା। ତ ଇନ ଯେନ୍ ଫେପଲଟା ଅଛି କିନି ସେଟାକେ ମୁଇଁ ଫେର୍ ଥରେ କାଢ଼ିଦେଲି ଚା ଛନାର ମଦତରେ। ଯେନ୍ ଚା ଛନାରେ କିନି ମୁଇଁ ଇଟା ଛାନଲା ବେଲକେ ନାଇଁ ଘଷିଥିଲି କେ, ହେଇ ଚା ଛନାରେ ଏଖା କରିଥିନି। ଇନା ପ୍ଲାଷ୍ଟିକ୍ର ଚା ଛନା ୟୁଜ୍ ନାଇଁ କରବେ, ଯଦି ପ୍ଲାଷ୍ଟିକ୍ର ୟୁଜ୍ କରବେ ବେଲେ କିନି ତରଲି ଯିବା। ହେଥିର୍ଲାଗି କିନି ମୁଇଁ ଜାଲିଟା ଗୋଟେ ଯେନ୍ ନାଇଁ କେଁ ଷ୍ଟିଲ୍ରଟା କହେସନ୍ କି ଲୁହାରଟା କହେସନ୍ ଯେ, ହେଇଟା ଗୋଟେ ଘିନିଛେଁ। ତାପରେ କିନି ଇନ ମିକ୍ସ କରିଦେନି ଯେନ୍ ଟଠା ପିଠାକେ ଆରୁ ଇ ଯେନ୍ ତାଲ୍ର ରସ୍କେ ଯେନ୍ ଅଟେଇଥିନି ଆରୁ ଯେନ୍ ନଡ଼ିଆ ଆର୍ ଗୁଡ଼ର ଯେନ୍ ନାଇଁ ପାଗ୍ ବନେଇଥିଲି, ସେ ସବୁକେ ଭଲସେ କରି ଇନ ମିକ୍ସ କରିଦେଲି। ମତେ କିନି ଆକ୍ଚୁଆଲି ଦେବକେ ତ ଅଧିକା ମିଠା ଦରକାର ବୋଲ ତ, ମତେ ଟିକେ କମ୍ ମିଠା ଭଲ୍ ଲାଗ୍ସି। ମିଠା ଭଲ୍ ଲାଗ୍ସି, ବାକି କମ୍ ମିଠା ଭଲ୍ ଲାଗ୍ସି। ତ ଇନ ତାପରେ ଥାଲି ଗୁଟେ ଢାବି କରି ମୁଇଁ ଛାଡ଼ିଦେଲି। ଟିକେ ଛୋଟ୍ ଥାଲି ଡାବୁଥିନି ତ ନାଇଁ ହେଲା କି ବଡ଼୍ ଥାଲି ଗୁଟେ ଆନିକରି ଡାବି କରି ଛାଡ଼ିଦେଲି। ତାପରେ ପୁଛାପୁଛି କରିଦେଲି, ନାଇଁ ହେଲେ ଇନ ହେଇଯିବା କଲା ଚାଟିର ଭିଡ଼। ତ ପୁଛାପୁଛି କରିକିରି ଇଟାକେ ଛାଡ଼ିଦେଲି, ଟିକେ ବାଗି ଡବକୁଥାଉ। ସେତ୍କି ଭିତରେ କିନି ମୁଇଁ ଚକେଲ ପିଠା ଗୁଟେ ବନେଇଦେଲି। ଯେନ୍ ପିଠଉଟା ଟିକେ ବଚି ଯାଇଥିଲା କିନି ସେ ପିଠଉକେ ନେଇକରି ଚକେଲ ପିଠା। ଦେବ୍ କିନି କାଣା ଗୁଟେ ଖାଇମି, କାଣା ଗୁଟେ ଖାଇମି, କାଣା ଗୁଟେ ଖାଇମି, ଲାଷ୍ଟକେ ଚକେଲ ପିଠା ବନେଇଦେଲି ଯେ କିନି ଏଖଲା ଏଖଲା ଖାଇଦେଲେ, ମତେ ଟିକେ ନାଇଁ ଦେଲେ ଜାନିଛ। ମତେ କିନି ଏତେ ରାଗ ଲାଗଲା ଯେ କାଣା କରମି କହ। ତ ତାପରେ ଏଇଟା ମୁଇଁ ଚକେଲ ପିଠା ହେଇଯାଇଥିଲା ନା, ରେଡ଼ି କରିଦେନି ଆର୍ ନେଇକରି ଦେଇଦେନି। ମତେ ଗୁଟେ ବାଇଟ୍ ଖୁଏଇ ଦେଇଥିତେ ଜାନିଛ, ମାନେ ସେମାନେ ଆନ ଆନ ଜଲ୍ଦି ଆନ ଜଲ୍ଦି ଆନ ମୁଇଁ ଖାଇମି ବୋଲି ଦେଖୁଛ ଯେନ୍ ପ୍ରକାର ବସି ପଡ଼ିଲେ ଯେ ତିନି ପଟ, ଆର୍ ମତେ ଖେଦିଦେଲେ ବାହାରକେ ଯ ଆର୍ କାଣା ତାଲି। ତାପରେ ଏଟା ଢାକି ଦେଇଛେଁ ବୋଲେ ତ ଗ୍ୟାସ୍ରେ ଟିକେ ହଉଥାଉ।
ବିଶ୍ୱାସ କରନ୍, ଯେନ୍ ଦିନ ରେସିପି ଗୁଟେ ମୁଇଁ ସେୟାର କରସି, ଏତ୍କି ଖୁରିକିନା ବାହାରିସି ବାକି ଦିନ ଅପେକ୍ଷା କିନି ନାଇଁ କହନା। କାରଣ କିନି ଭିଡ଼ିଓରେ ସବୁ ଖରାପ ଖରାପ ଯେନ୍ ଖୁରିକିନାକେ ସାଇଡ଼୍ କରିକିରି ଭଲ୍ ଭଲ୍ଟା ଦେଖାବାର୍ ହେସି କିନି, ହେଥିର୍ଲାଗି ଏତ୍କିଟେ ବାହାରିସି, କାଣା କହେମି। ବୋଲବମ୍ ବାଲେ ଯାଉଛନ୍ ସାୟଦ୍, ବୋଲବମ୍। ତାହେଲେ ଆମେ କିନି ନର୍ଦି ନର୍ଦି ପୁରା ଦେଖିଯାଉଁ। ଏବେ ବି ଗୋଟେ ଆଦତ ଅଛି ବୋ, ଦେଖି ଯାଉସୁଁ। ଆମେ କେନ ବଡ଼ ହେଇଛୁ, ସବୁଦିନକେ ଛୋଟି ଅଛୁ। ବାଜୁଛି, ବୋଲବମ୍ ବାଲେ ହେଇଥିବେ ନା। ଆଜ୍ କାଁ ବାରେ ଆଜ୍ ଯାଉଛନ୍? ହଁ, ଆଜ ସୋମବାର କେ ନାଇଁ ତ ସୋମବାର ନାଇଁ, ରବିବାର, କାଲିକେ ସୋମବାର, ହେଥିର୍ ଲାଗି ଯାଉଛନ୍।
ଏ ପିଲେ, ବୋଲବମ୍ ବାଲେ କେନ୍ କେନ୍ ଦେଖିଯିବ କାଏଁ?
ଦେଖି ଯାଉଛେଁ ମୁଇଁ।
ଆମେ ଦୁଇଟା ମାଝି ଯେତେବେଲକେ ରୋଡ ତକ୍ ଦେଖି ଆସ୍ଲୁ, ସେତେବେଲେ ତକ୍ ବୋଲବମ୍ ବାଲେ ପଲେଇ ଯାଇଥିଲେ ନା, ଆର୍ କେନ୍ତା କରତୁ?
ଇଟା କେନ୍ଟା ଏଟା ବୋଲବମ୍ ବେଲକେ ଧର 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 କରି।
ତାପରେ ଆମେ ଘରକେ ପଲେଇ ଆସ୍ନୁ। ଆର୍ ସେତିକିନି ମୁଇଁ ବସେଇ ଦେଇଥିନି ଯେ ସେ ଯେନ୍ ନାଇଁ କାଁ ପିଠଉକେ ବସେଇ ଦେଇଥିନି, ପୁରା ସ୍ଲୋ ଗ୍ୟାସ୍ କରିକରି ଢାକି କରି ବସେଇ ଦେଇଛେଁ, ତଲ୍ ଆଡ଼ୁ ସିଝୁଥାଉ। ମା ଘରେ ଯେତେବେଲେ ରାନ୍ଧି ସାରବେ କିନି ତାପରେ ସେ ଉପରେ ଅଙ୍ଗରା ଦେମି। ଦେବ୍ ବାବୁକେ ତ ଆମର କହି କହି ଅଥା ହେଇଗଲି ନା, ଖେତ୍କେ ଯାଉଛ ବେଲେ ସିଆଡ଼ୁ କାଠ ଟିକେ ଆନିଦେବ, କାଣା ଗୋଟେ ବନାଲା ଦିନେ ଦାଏଲ୍ ଟିକେ ଭାଜବାର୍ ଲାଗି ବୋଲିକରି କହିଲେ ତ ମାନନ୍ ନେଇ। କେଁ କରବୁ ଯେ କାଠ କେଁ କରବୁ ଯେ ବୋଲିକରି କହେସନ୍। କାଁ କରମି, ଆଖି ହେମି ବୋଲିକରି ନାଇଁ କହେବ। ତ ହେନ୍ତା ମତେ ଗୋଟେ କାହାବତଟେ ଅଛି, ଲେକିନ୍ କାହାବତ କହେବାକେ ଇଛନ୍ ମୋର୍ ଇଚ୍ଛା ନାଇଁ ଲାଗବାର୍ ଆର୍ ୟୁଟ୍ୟୁବ୍ରେ ନାଇଁ କହେନା। ତ ହେନ୍ତା ବାଗି ଲୋକଟେ। ଆର୍ ଇନ କିନି ମୁଇଁ ସବୁ କପଡ଼ା ଲତା ମାନକେ ଶୁଖେଇଦେଲି। ଆର୍ ସବକର୍ ଘରେ ଏନ୍ତା ହିଁ ହେସି ଜାନୁଛ।
କପଡ଼ା ଲତା ତ ଶୁଖେଇ ଦେଇ ସାରିଛେଁ। ଘରର ଘର ତ ଇଟା ହିଁ କଥା ଜାନୁଥିବେ ଯେ ଏନ୍ତା ତ ସବକର୍ ଘରେ ହିଁ ଶୁଖଉଥିବେ। ଯେନ୍ କ୍ୱାର୍ଟରରେ ପଙ୍ଖା ଅଛି ସେ କ୍ୱାର୍ଟରରେ କେନ୍ ଜାଗା ନାଇଁ ଥାଏ ଯେ କାହାର ଘରେ ଶୁଖେଇ ନାଇଁ ଥିବେ। ଲେକିନ୍ ଆମର୍ ଘରେ ଏନ୍ତା ନାଇଁ ହଉଥିଲା, କାରଣ ବଡ଼ ଘର ଥିଲା। ଇନ ବି ହେନ୍ତା ନାଇଁ ହେତା ବୋଲ ତ, ଲେକିନ୍ ସବୁ ଜାଗା ପଙ୍ଖା ବି ତ ନାଇଁ ନା ଜି। ତ ଦେଖୁଛନ୍ ତ ଧୁରଲା ନୂଆଖାଇ ଘରକେ ପୁରା ଚକାଚକ୍ କରିଦେବି ନୁଡ଼ା ସରକା ଘଷି ଘଷି କରି। କ୍ୟାଁ କରବ, ଯିବାର ଥିଲା ଆମକେ ଟିକେ କିନି ମହାଲିଙ୍ଗ, ଆର୍ ମହାଲିଙ୍ଗରୁ ଆନବାର ଥିଲା କିଛିଟା ସାମାନ। ଲେକିନ୍ କାଁ କରବ, ଇମାନଙ୍କର ତ କାମ କରୁ କେବେ ଫୁର୍ସତ ନାଇଁ। ଲାଷ୍ଟ ମୋମେଣ୍ଟରେ ମୁଇଁ ରେଡ଼ି ହେଇକରି ବସିଥିନି, ସେତେବେଲକେ କିନି ଫୋନ୍ ଆସିଲା, କରଲା ନି ଆସନ୍ ଆଜ୍ଞା। ତ ଚାଲନ୍ ଆଜ୍ଞା, ଖସ୍ ଖସ୍ କରି ମୁଇଁ ଆଇସି। ତାପରେ ଆଇସି କାଣା 5 ବଜେ ଆସିବି ଯେ କେତେବେଲକେ ଆର୍ ଯିମି ମହାଲିଙ୍ଗ ଆର୍ ମୁଇଁ ସାମାନ ଘିନି ଆନମି। ଆର୍ ଘରକେ ଆସିକରି କାଣା ଗୋଟେ ଖାଇବାଟା ଅଛି, ମତେ ଖାଇ ପକା ଗୁଲା ଗୁଲା ଜିରା ନାଇଁ କେବେ ବି। 70 କେଜିର ମଣିଷ ଜିରମି। ଲୋକର ପାଖେ କିନି କିଛି ଲାଗି ଟାଇମ୍ ନେଇ ନା, କିଛି ଲାଗି ଟାଇମ୍ ନେଇ ନା ଜାନିଛ। ମୋର୍ ମୋଟାପା ଯେନ୍ ବଢୁଛେ ନାଇଁ, ମତେ କହୁଥିଲେ ଜଣେ ଦିଦି, ହେ ଜିନିଷଟା ଝିଲି ଭଲ୍ ନାଇଁ ସେ, ଝିଲି ଭଲ୍ ନାଇଁ ସେ। କାଁ କରବ ଦିଦି, ତା ଛଡ଼ା ମୋର୍ ପାଖେ ରାସ୍ତା ନି ନା, ହେନ୍ତା ଆମର୍ କିସ୍ମତ ହିଁ ଝଣ୍ଡେ, ମୁଇଁ କାଁ କରିପାରମି? ବେପରିଆ ମନୁଷ୍ୟ ଗୋଟେ ଯେନ୍ କରିଛେ ନାଇଁ, ସକାଳ ବେଲେ ତ ସକାଳ ବେଲେ, ଉପର ବେଲିଆ ବି ମନଙ୍କର ପାଖେ ଟାଇମ୍ ନାଇଁ ନା। ଯଦି ଟାଇମ୍ ମିଲୁଛେ ବୋଲେ ବିଚରା କିନି ଶୋଇବେ।
ଖଣ୍ଡେ ଆନିଦେବ ବୋଲିକରି କହୁଛେଁ, ହେତ୍କି ତକ୍ ଇମାନଙ୍କର ହାତେ ନାଇଁ ହଉଛି। କାଁ କରବ କାଠ ଏମର୍ଜେନ୍ସି ବେଲା କେନ୍ତା କରମି? ଆଦ୍ରି ହେମି ଲୋକର୍ ଘରକେ ଯାଇକରି ମୁଡ଼ ପିଟମି? ବାପରେ, ଏନ୍ତା ମୁନୁଷଟେ କରିକରି ମୁଇଁ ମାନେ ପସ୍ତେ ହିଁ ହଉଛେଁ। ସକାଲେ ଟାଇମ୍ ନାଇଁ, ଉପର ବେଲିଆ ଟାଇମ୍ ନାଇଁ, ଦିନେ ଟାଇମ୍ ନାଇଁ, ରାତି ଟାଇମ୍ ନାଇଁ। ଏମାନଙ୍କର ପାଖେ ତ କେତେବେଲେ ଟାଇମ୍ ନାଇଁ ଯେ କାଣା ଗୋଟେ ଘିନି ଯାଏସି। ଘରେ ସରଫ ସରିଗଲା ନା, ଚାହାପତି ସରିଗଲା ନା, ଘରେ ଖାଇବାର ଜିନିଷ୍ ସରିଗଲା ନା, ପିଇବାର ଜିନିଷ୍ ସରିଗଲା ନା, ଗାଧବାର ଜିନିଷ୍ ସରିଗଲା ନା। ସରଫ ନାଇଁ ହେଲେ ଗାଧମି କେନ୍ତା କରିମି? ସାବୁନ ହେଲେ ଗାଧମି କେନ୍ତା କରିମି? ହେଁ, ତାର ମୋର୍ ଫେସ୍ ୱାଶ୍ ନାଇଁ ନା ଯେ ମୁଇଁ କିନି ମୁଲତାନି ମିଟିରେ କାମ ଚଲଉଛେଁ। ଡିଜେ ଗାଡ଼ି ଖିଟି ଗାଡ଼ି ବନଉ। ସେ ଗାଡ଼ିକେ ଗୋଟେ ପରଫେକ୍ଟ ବନାଲେ ହେସି, ଯେନ୍ତା ପାରଲେ ହେନ୍ତା ବନେଇ ଦିଅ। ଦେ ରେ, ଭାଙ୍ଗି ଦେ, ଦେ ଭାଙ୍ଗି ଦେ ଯୋଉ।
ଏ ଦେ।
ଯୋ ଦେ ଆଦରି। ବୁଆ, ଇ ଗାଡ଼ି ବନା ଚାଲସି ରେ ଭୁମ୍ ଭୁମ୍ କରି।
इतना सुंदर है, मैं क्या करूं?
फोन पे करो, 250 रुपया फोन पे करो। ମୁଇଁ ତମକେ 250 ଟଙ୍କା ଗୋଟେ ମାଙ୍ଗନି ଯେ ମତେ ଦିଅ ହୋ, ମୁଇଁ ଅନଲାଇନ୍ ଶାଢ଼ୀ ଗୋଟେ ମଗାମି ବୋଲି।
ମୁଇଁ ତମକେ ବୋଲେ କ୍ୟାଶ ଦଉଥିଲି କି ନି?
कैश तो नहीं होता है ना, मेरे से नहीं चलता है।
କ୍ୟାଶ नहीं क्या? ହେନ୍ତେ କାଲି ମୁଇଁ ବଜାରରେ କରିଦେବି ଫୋନ୍ ପେ। ଓକେ, ଗାଡ଼ି ଛାପ, ଗାଡ଼ି ଛାପ।
ଏଇଟା ସବୁ କରଲା। कितना रुपया जी?
କରଲା।
କେଁ ତୁ ରାନ୍ଧମା କହୁ? ମୁଇଁ ଶାଗ ନାଇଁ ରାନ୍ଧବାର୍।
ଶାଗ ନାଇଁ ରାନ୍ଧବା?
ଦାଏଲ୍ ତ ସକାଲଟା ଅଛି, ମୁଇଁ ହେଥିର୍ ଲାଗି ଦାଏଲ୍ ତ ଅଛେ ବେନି, ନାଇଁ ରାନ୍ଧବାର୍ ଶାଗ।
ହେଇଯିବା ନା।
ତମେ କାଁ କହିଥିଲ ମହାଲିଙ୍ଗ ଯିମା ଆସିଲେ?
ଆସିଲେ ଯିବାର କଥା, ପୁଲିସ ମାନେ ବାଟେ ଜଗଲେ ଯେ ମୁଇଁ ଛାଡ଼ି ଦେ ବୋଲିକରି ଜାନେ।
କ୍ୟାଁ କାଜେ?
ହଁ, ଚେକିଂ ଚାଲୁଛେ।
ଯେ?
ମୁଇଁ ଜଗଲି ଜଗଲି ଆର୍ ବୋର ଲାଗେ, ଚୋରେ ଧରଲେ ଧର ବେଲି। ଆସିଲେ ତ ସାଇଡ୍ କର, ସାଇଡ୍ କର ବେଲା। ଏଟା ଲଗା ବେଲା ଯେ ଦୁଇଟା ମ୍ୟାଡମ ଥିଲା। ଗୋଟେ ମ୍ୟାଡମ କରଲା ମାଙ୍ଗଲା, କରଲା ମାଙ୍ଗଲା କେ ସେ ଆମର ଗୋଲାମୁଣ୍ଡା ଥାନାର ଯେ ଲୁନା ଗାଡ଼ି ତ ଆମର ଗୋଲାମୁଣ୍ଡା ଥାନା ନେଇ ଧରୁ, ଲୁନା ଗାଡ଼ି ମନ କି ବାଲା ସେ। ଆର୍ ଗୋଟେ ମ୍ୟାଡମ ଆମେ ଧରସୁନା ବାଲା। ତ ଲଗୁନ ତୁମପାଲି ଆର ଏ ତୁରେ ଛଣାର କେତେ ହରିଜନ ମନ ଥିଲା ନା, ସେମାନେ ଚିହ୍ନି ସତ ଯେ କୁଆଡ଼େ ଟିକେ କରୋନା ଆଜ୍ଞା ବେଲି।
କେତେ ଟଙ୍କା ନେଲେ ହେଟା କହ?
ହଁ।
କେତେ ଟଙ୍କା ନେଲେ?
ପଇସା ଦେଲି କେଁ?
ହଏ।
ଆସିଲା ତ ତମର ପ୍ଲେଟ୍ ନମ୍ବର କାଏଁ, ତମର ଚେସିସ୍ ନମ୍ବର କାଏଁ, ତମର ଗାଡ଼ି ନମ୍ବର କେତେ ଭୁଲକୁଟି ଅଛି ଆର୍ କାଏଁ।
ଯେ?
ଘରେ ଛାଡ଼ି ଦେଇଛେଁ, ପ୍ଲେଟ୍ ନମ୍ବର ଖୋଲି ଦେଇଛେଁ, ଜଙ୍ଗ ଲାଗ୍ସି ଯେ ଛିଡ଼ି ଯାସି ଯେ ବେଲି। ତମର ଚେସିସ୍ ଏଇଟା ଚୋରି ଗାଡ଼ି ବାଲା, ଚୋରି ଗାଡ଼ି ବାଲା ହେନ୍ତି ଥିଲା ହୋ, ହେନ୍ତି ତ ଚୋରି କରି ଆଣିଛ ବାଲା। ସେ ଲୋକ ତ ଦେଖିଲା ନି କାମ ଦେଲେ ଥିଲେ ଚୁନା ଲଗାବା ନାଇଲେ ଯେ ଆଜ୍ଞା ମାନେ ଟିକେ ସାଇଡ୍ ହେବେ ଛାଡ଼ କଲେ।
ତମକେ ଗୋଲାମୁଣ୍ଡା ଧରଲେ କେନ୍ତା କରବ?
କେବେ?
ଆଜ 1000 ଟଙ୍କା ଲାଗିଥିତା ଯେ।
ହଁ।
ଭଲ୍ ହେଇଥିତା। 1000 ଟଙ୍କା ମତେ ଦିଅ, ମୁଇଁ ସପିଂ କରମି। ପାଞ୍ଚଟା ଶାଢ଼ୀ ମଗାମି 200 200 ଟଙ୍କା।
ଓକେ, ଗାଡ଼ି ଧର, ଗାଡ଼ି ଧର।
ଆଜିର୍ ପିଠା ଯେଡ଼କି ବଡ଼ ଥିଲା ଯେ କିନି କାଣା କହେମି। ମୋର୍ ଶାଶୁ ମା ଘର୍ ଅଙ୍ଗରା ତ ଖାଏଲା ଖାଏଲା, ମୋର୍ ଜେଠେନ୍ ଘରେ ରାନ୍ଧଲା ଅଙ୍ଗରା ବି ଖାଏଲା। ତେନେ ଯାଇକରି ପିଠାଟା ଆମର୍ ସିଝଲା। ଫେର୍ ବି କଢ଼େଇକେ ମୁଇଁ କିନି ବସେଇ ଦେଇଥିନି ଚୁହ୍ଲା ଉପରେ। ଇଟା ସକାଲ ହେଇଯାଇଥିଲା ନା, ଆର ଦିନର ସକାଲ। ତ ଇଟା କିନି ମୁଇଁ ଉପରେ ନା ଖଲି ନାଇଁ ଦେଇଥିନି ବଲ ତ ପ୍ଲେଟ୍ ଦେଇଥିନି, ଯେନ୍ଟା କି ବହୁତ ଭଲସେ ପୁଡ଼ିଛେ। ଆର୍ ଯଦି ମୁଇଁ ଖଲି ଦେଇଥିତି ବେଲେ ଆର୍ ଟିକେ ବି ପୁଡ଼ିଥିତା ଆର୍ ଟିକେ କଡ଼କ ବନିଥିତା। ତ ଦେଖ, ମୁଇଁ କିନି କାଣା ଭାବିଥିନି ଯେ ଛୋଟ୍ଟେ ପିଠା ବନାମି, ତ ହେଥିର୍ଲାଗି କିନି ମୁଇଁ ପତର୍ ବି ନାଇଁ ଆନିଥିଲି, ତ ଗ୍ୟାସ୍ରେ ଏଖା ମୁଇଁ ଉଲ୍ଟେ ଉଲ୍ଟେ ବନେଇଦେମି ବୋଲିକରି। ତାପରେ ଦେଖିନି ଯେ କିନି ପିଠା ତ ଉଷୁଁ ନାଇଁ କରବାର୍। 1 ଘଣ୍ଟା ଗ୍ୟାସ୍ରେ ମୁଇଁ ବସାନି, ତଲ୍ ଆଡ଼ୁ ସିଝିଛେ ଖାଲି, ଉପର ଆଡ଼ୁ ତ ସିଝବାର୍ ନାଇଁ। ଆର୍ ଅଙ୍ଗରା ନାଇଁ ଦେଲେ ତ ଚଲେ ନାଇଁ। ତାପରେ ମା ଘର୍ ଅଙ୍ଗରା ଦେଇକରି ଦେଖିନି ଯେ ହେଲା କି ନାଇଁ ହେଲା ବୋଲିକରି, ତ ସେନ ବି ନାଇଁ କାମ୍ ଦେଲା। ତାପରେ ମୋର୍ ଜେଠାନ୍ ଘର୍ ଯେତେବେଲେ ଅଙ୍ଗରା ଦେନି କିନି ସେତେବେଲେ ଯାଇକରି କାମ୍ ଦେଲା। ଆର୍ ଆମର୍ ସାନ୍ ଘରେ ତ ସେ ଘରେ ବି ଗ୍ୟାସ୍ ଥି ରାନ୍ଧସନ୍ ଆମର୍ ବାଗି। ତ କାଁ କରବ କହ? ଯଦି କିନି ଆମେ କିଛି ଜିନିଷ୍କେ ନିଜର୍ କରୁଛୁଁ, ଆମକେ କିଛି ନା କିଛି ଜିନିଷ୍ଟେ ଆର୍ ଆବଶ୍ୟକ ପଡୁଛେ।
ତ କାଠ କିନି ଆମେ ଗ୍ୟାସ୍ରେ ରାନ୍ଧିଲେ କାଁ ହେଲା, ଲେକିନ୍ ଆମକେ କାଠ କିନି ଆବଶ୍ୟକ ପଡୁଛେ। ତ ଇନ କିନି ତାପରେ ମୁଇଁ ଯେନ୍ ପିଠାଟା ଥିଲା ସେଟାକେ ଦୁଇ ଫାଲ କରିଦେନି। ବାକି କିନି ପିଠାଟା ବହୁତ ସଫ୍ଟ ବନିଥିଲା, ବହୁତ ସଫ୍ଟ। ଆରୁ ମତେ କିନି ଯେନ୍ ଥାଲିର ଯେନ୍ ଉପରେ ଖଲି ଦେଇଥିଲା, ଟିକେ ଭଲ୍ ବନିଥିତା, ଲେକିନ୍ ଭଲ୍ ବନିଥିଲା ବୋଲ ତ ହେଟା ନେଇ ସିଝିଥାଇ ବୋଲି ହେନ୍ତା ନାଇଁ, ସେ ଦୁଇ ସାଇଡ଼୍ରୁ ବହୁତ ଭଲସେ ସିଝିଥିଲା। ତାପରେ ଏଟାକେ ମୁଇଁ ପିସ୍ ପିସ୍ କରି କାଟି ଦେଇଥିନି, ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ବନିଥିବା, ପୁରା କେକ୍ ବାଗି ବନିଥିଲା। ଆର୍ ମତେ ତ ବହୁତ ପସନ୍ଦ ଆସିଲା। ଆର୍ ଇଟା ଟେଷ୍ଟ ବି କିନି ମାନେ ପୁରା ଅଲଗା ପ୍ରକାର ହିଁ ଥିଲା। ତ ଇଟା କିନି ଯେନ୍ ଥାଲିରେ ଯେନ୍ ଗରମକେ ଯେନ୍ ଝାଲ ନାଇଁ ବନସି କାଁ, ହେ ଝାଲଟା ଯେନ୍ ଥିପି ଥିପି କରିକିନି ସାଇଡ଼୍ ସାଇଡ଼୍ରେ ଟିକେ ପାଏନ୍ ପାଏନ୍ ଟାଇପ୍ର ହେଇଯାଇଥିଲା ବୋଲ ତ ଖଲି ଦେଇଥିଲା, ଲେକିନ୍ ଭଲ୍ ହେଇଥିତା। ମୁଇଁ ଏଡ଼କି ବଡ଼ ପିଠା ବନବା ବୋଲି ମୁଇଁ ଜାନେ କେଁ କହ? ମୁଇଁ ଛୋଟ୍ଟେ ପିଠା ବନାମି ବୋଲିଥିନି, ଫେର୍ ଭାବଲି ଯେ ପଛେ ବଡ଼ଟେ ପିଠା ବନାନି। ତାପରେ ଆମେ ସଙ୍ଗେ ତ ଯାଏସୁଁ ଜାନିଛ ରୋଡ଼ ବାଟେ ଚାଲି, ତ ଇଟା କିନି ମୁଇଁ କାଢ଼ି ଦଉଥିନି, ଟିକେ ନେଇଦେବୁ ପିଠା ବୋଲିକରି ବୋଲ ତ। ସେ ଆମର୍ ଘରେ ତ ମୋର୍ ଦୁଇଟା ତ ମାନନ୍ ନାଇଁ, ତାପରେ ମତେ ହିଁ ନେଇ ଦେବାର୍ ପଡ଼ଲା ଲାଷ୍ଟକେ। ଆମର୍ ବେଙ୍ଗଟି ସାଙ୍ଗେ ଯାଏସି, ଆମର୍ ବେଙ୍ଗଟିକେ ବି ଗୁଟେ ପିଠା ଦେଇଦେମି, ତାପରେ ନନୀ ଘରକେ ବି ଟିକେ ବାଗି ଦେଇଦେମି, ବାପା ଘରକେ ବି ଟିକେ ବାଗି ଦେଇଦେମି, ଶଙ୍ଖ ଘରକେ ବି ଟିକେ ବାଗି ଦେଇଦେମି। ଆର୍ ଆମର୍ ବେଙ୍ଗ ଟିକେ ଦେଲି ଯେ କିନି ଆମର୍ ବେଙ୍ଗଟି ଗୁଟେ ସବୁ ଏକଲା ଖାଇଦେଲେ। ତାପରେ ସେ ସାନ୍ ବେଙ୍ଗ ଟିକେ ବୋଇଲେ ସେ ମଝିଆ ବେଙ୍ଗ ଟିକେ ଫେର୍ ଥରେ ମୁଇଁ ଦେଲି ଜାନିଛ। ତ କାଣା କରସନ୍, ଆମର୍ ବଡ଼ ବେଙ୍ଗ କିନି ଜାଣା ଗୋଟେ ଦେଲେ କିନି ଖାଇଦେସନ୍। ତ ଇନ ତାପରେ କିନି ମୁଇଁ ବି ଟିକେ ବାଗି ଖାଇ ପକାସି, ମତେ ବି ମନ୍ ଲାଗଲା ନା ଭାଇ, ଦେଖ ବନେଇଛେ ବେଲକେ କିନି କାହାକେ ମନ୍ ନାଇଁ ଲାଗ୍ବା। ତ ଇନ ମୁଇଁ କିନି ଫାଲେ ଟିକେ ବାଗି ବାହାର କରି କରି ଖାଇ ପକାଲି। ଆର୍ ଯେନ୍ ନାଇଁ କାଁ ଇନ ଲାଗିଥିଲା, ପଡ଼ିଥିଲା, ସେଟା ମାନେ ପହେଲା ମୁଇଁ ସଫା କନି, ନା ହେଲେ ଫେର୍ ଚାଟି ହେଇଯିବା, ସଫା କରୁଥିବାକେ ପଡ଼୍ସି ଜାନିଛ। ଆମର୍ ଘରେ ଛନେକେ ଘଡ଼େକେ ଚାଟି, ଏତ୍କି ଚାଟି ଯେ କେତେବେଲେ ବୁହି ନାଇଁ ଯିବେ। ଆର୍ ଅଂଶିକା କିନି ଖାଲି ମୋବାଇଲ୍ ଧରିକରି ଇଟା କିନ୍ଦରୁଛେ ଯେ ମତେ ମୋବାଇଲ୍ ଟିକେ ଚଲେଇ ଦେ ବୋଲିକରି, ତ ତୁଇ ଭାଗ ବଇନି। ତାପରେ କିନି ମୁଇଁ ଇନ ଆଲୁ ମୁନଗାର ତରକାରୀ ବନେଇଥିଲି ଦୁଇ ପହର ଟାଇମ୍ରେ। ଆଜିର ଭିଡ଼ିଓଟା ଫାଷ୍ଟ କରି ଏଖା 2 ଦିନର ଗୁଟେ ଭିଡ଼ିଓ ବନିଛେ, ନାଇଁ ହେଲେ ମୁଇଁ ଗୁଟେ ଦିନେ ଦୁଇଟା ଭିଡ଼ିଓ ବନାସି, ଏଥର 2 ଦିନର ଗୁଟେ ଭିଡ଼ିଓ ବନେଇଛେଁ, ତ ଆପଣମାନେ ଦେଖୁଛନ୍ ଯେନ୍ଟା।
ଇନ ଦେଖିପାରୁଥିବ, ତାଲ ପିଠା ଖାଇକରି ଇ ବ୍ୟକ୍ତି ଜଣକ ହାତ ଚାଟୁଛନ୍। ଛି ହୋ, ଏନ୍ତା ଅବସ୍ଥା ହରକତ ନାଇଁ କରବ। ଯେ ମୁଇଁ କହିଛେ ମାନବ କି ନାଇଁ କହ? ହାଁ? ହାଁ? ଯିମା, ଯିମା, ତମର ମା କହି ଆସବ। ତାକର ମା ହେ ଦୁକାନ ଯାଇଛନ୍ କାଜି।
ବୋଉ, ଆମା ବି ଯିବେ। ଆମା ବି।
ଇ ଖରାରେ କେନ୍ ସାଥ ଚାଲୁଛି ତମେ ଯିବା ଲାଗି?
ନାଇଁ ହୋ, ଛୋଟ କଲ ଯିମୁ।
ଯିବୁ? ମୁଇଁ ବି ଯିବି। କେନ୍ତି ଯିବ?
ନୂଆତକେ।
କ୍ୟା କରି?
ହଁ ହୋ।
ହଁ।
ତାଲ ପିଠା ଖାଇଲା, କେନ୍ତା ଲାଗଲା?
ପୁରା ଏକ ନମ୍ବର।
ଯେ ମୁଇଁ ଯେନ୍ ଟିକେ କହିଛେଁ ନେବ କି ନାଇଁ?
କେନ୍ତି? ତମ ମା ମୋକେ ଟର୍ଚର ନାଇଁ କରବାର।
ମୁଇଁ ନାଇଁ ଜାନେ, ମା କସମ।
ପୁରୀ। ହଁ, ପୁରୀ ପୁରୀ ହଉଛେ ନା। ଘରେ।
ମୁଇଁ ନାଇଁ ଜାନେ, ମୁଇଁ ନାଇଁ ଜାନେ।
ନି ଗୋ ଦାଦା, ନି ନେବୁ ପୁରୀ।
ଗୋଡ଼ ଲାଗି କରି ବି ଯିମି, ମାତ ଯିମି। ହଁ କି ନାଇଁ କହ?
ନାଇଁ ବୋଲ। No, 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 no.
ତାରପରେ ସନ୍ଧ୍ୟା ଟାଇମ୍ରେ କିନି ଆମେ ନଦୀକେ ଆସିଥିଲୁ। ନଦୀରେ କିନି ପାଏନ୍ ଭର୍ତ୍ତି ଆସୁଛେ ବୋଲିକରି ଜାନଲା କି କିନି ଆମେ ଦେଖି ଆସିଥିନୁ। ଦେଖିପାରୁଥିବ, ପୁରା ଭର୍ତ୍ତି ହିଁ ପାଏନ୍ ଆସୁଛେ, ଲେକିନ୍ ହେତେ ପାଏନ୍ ନାଇଁ ଆସବାର୍ ଯେ କିନି କାହାକେ ପୁରା ଉହଲେ ନେଇଯିବା, ମାନେ ଲହଡ଼ା ମାରି ମାରି କରି ନାଇଁ ଆସବାର୍। ତାପରେ କିନି ଆମେ ମୁହୁଁ ମୁହାଁ ଧୋଇନୁ, ରିଲ୍ସ ବନାନୁ, ମୁଇଁ ତ ଢେର୍ ସାରା ରିଲ୍ସ ବନାନି। ତାରପରେ କିନି ଇନ ଟିକେ ବାଗି ବସ୍ନୁ, ମଜା କଲୁ, ଭଲ୍ ଲାଗ୍ସି ବୋଲ ତ ଏନ୍ତା କେବେ କେବେ ଯିବାର୍ ଲାଗି। ତାପରେ ଆମେ ମସ୍ତ ସୁନ୍ଦର ଭ୍ୟୁ ଦେଖି ଦେଖି କରି ପଲେଇ ଆସ୍ନୁ ଘରକେ। ତ ଇନ ଦେଖିପାରୁଥିବେ କେଡ଼େ ସୁନ୍ଦର ଫୁଲ୍ ଫୁଟିଛେ ଏଇଟା। ଇ ଫୁଲ୍ର ବାସ୍ନା ଟିକେ ମତେ ବହୁତ ପସନ୍ଦ ଲାଗ୍ସି। କି ଜାନି ବାକି କିଛି ଲୋକ ଭଲ୍ ନାଇଁ ଲାଗେ, ଲେକିନ୍ ମତେ ଭଲ୍ ଲାଗ୍ସି ବୋଲ ତ। କାଏଁ ଯେ କି ଜାନି, ମତେ ତ ପେଟ୍ରୋଲ ବାସ୍ନା, କିରୋସିନି ବାସ୍ନା ବି ଭଲ୍ ଲାଗ୍ସି। ତ କେତେ ସୁନ୍ଦର ଆକାଶ ହେଇଛେ ଦେଖିପାରୁଥିବେ, ଆରୁ ଭ୍ୟୁ ଦେଖିକରି ଘରକେ ଆମେ ପଲେଇ ଆସ୍ନୁ। ସନ୍ଧ୍ୟା ହେଇଯାଇଥିଲା ନା, ବାଏ।